ପିଲାମାନେ, ଆଜିର କ୍ଲାସକୁ ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ମଜା ଦେଖ ପିଲାମାନେ, ଗଣିତ ମଜାର ତୃତୀୟ ଶ୍ରେଣୀ ଗଣିତ ମଜାର ଆସ ମିଶାଣ ଶିଖିବା। ଆମେ ଆଗରୁ ପଢ଼ିଥିଲେ ମିଶାଣ କେମିତି ହୁଏ। ମୁଁ ତମକୁ ପଢ଼େଇବି ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କେମିତି ମିଶାଣ ଆମେ କରିବା। ତାହେଲେ ଗୋଟେ ସଂଖ୍ୟା ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏଠି ଲେଖୁଛି। ଦେଖ, ଗୋଟେ ଜିନିଷ ଏଠି ଲେଖା ହେଇଛି। ବର୍ତ୍ତମାନ ଆକୁ ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ବେଳେ ତମେମାନେ ପ୍ରାଥମିକ ସ୍ତରରେ କ'ଣ କରିବ? ଏକକ, ଦଶକ, ଶତକ ଏଇଭଳି ତିନୋଟି ଲେଖିବ। ମନେକର ମୁଁ ଲେଖିଲି ସଂଖ୍ୟାଟିକି କେତେ ପିଲେ? 273 ହେଲା। ଗୋଟିଏ ସଂଖ୍ୟା ଲେଖିଲି ପିଲାମାନେ 273। ତା ସାଥିରେ ମୁଁ ଯୋଗ କରିବି କେତେ ଦେଖ ପିଲାମାନେ, 328 ମୁଁ ଯୋଗ କରିବି। ଯଦି ମୁଁ ଯୋଗ କରିବି, କେମିତି ଯୋଗ କରିବି ପିଲାମାନେ? ତ ପ୍ରଥମେ ଆମେ କ'ଣ କରିବା? ଏକକ ଘର ସଂଖ୍ୟାକୁ ଏକକ ଘର ସଂଖ୍ୟା ତଳେ ଲେଖିବା, ଦଶକ ଘର ସଂଖ୍ୟାକୁ ଦଶକ ଘରେ ଲେଖିବା, ଶତକ ଘର ସଂଖ୍ୟାକୁ ଶତକ ଘରେ ଲେଖିବା। ତ ଯେତେବେଳେ ଲେଖିବା, ତେଣୁ ଏକକ ଘରେ ସଂଖ୍ୟା କିଏ ଅଛି? ଏଠି ଅଛି 3। ଦେଖ ପିଲାମାନେ, ଏଠି ଅଛି 3, ତଳେ କିଏ ଅଛି? 8। ତାହେଲେ 3ରେ 8 ମିଶିଲେ କେତେ ହେଲା? 11। ଆମେ ସମସ୍ତେ କହିପାରିବା 3ରେ 8 ମିଶିଲେ ହେଲା 11 ହେଲା। ଆଚ୍ଛା, ଯଦି 11 ହେଲା, ତାମାନେ ଆମେ ଏକକ ଘର ସଂଖ୍ୟାକୁ ମିଶାଉଛେ। 3 ଏକକ 8 ଏକକ ମିଶିଲେ ହେଲା 11 ଏକକ। 11 ଏକକକୁ କଲାବେଳେ ତାହେଲେ ଏଠି ଦଶକ ଘର ସଂଖ୍ୟା କେତେ ଦଶ କେତେ ଏକ 11 ଏକକ? 11 ଏକକ। ଦେଖ ପିଲାମାନେ, 11 ଏକକ ହେଉଛି, ଏକକ ହେଉଛି କ'ଣ? 1 10 ଓ 1 1। ଏଇଟା ଆମେ ଆଗରୁ ପଢ଼ିଛେ। ଯଦି ଆମେ ପଢ଼ିଛେ, ତାହେଲେ 11ଟା ହେଉଛି କେତେ? 1 10 1 1। ତେଣୁ ଆମେ କ'ଣ କରିବା? ଏଠି ତଳେ ଲେଖିବା 1 ରଖିକି, ଏକକ ଘରେ 1 ରଖିକି ଦଶକ ଘର ସଂଖ୍ୟାଟିକି ଆମେ କ'ଣ କରିବା? 1 10 ଯେଉଁ ହେଲା, ଆମେ ତାକୁ ଏଇଠିକି ନେଇ ଆସିବା। ୟା ଚାରିପଟେ ଗୋଟେ ଗୋଲ ବୁଲେଇ ଦିଅ। ତା ମାନେ ଏଠି ବର୍ତ୍ତମାନ ଗୋଟିଏ ପର୍ଯ୍ୟାୟ ସରିଲା, ଆମେ 1 ପାଇଗଲେ ଏଠି। ତାପରେ ଏଠି କିଏ ଆଗରୁ ଥିଲେ? 7 ଦଶକ ଥିଲା, 2 ଦଶକ ଥିଲା। ପୁଣି ଏକକ ଘରୁ ଏକକ ଆସିଛି, 1 10 ଆସିଛି। ତାହେଲେ କେତେ ହେଲା? 7 2 କେତେ? 9। ଏଠି ଆସିଛି ଏକକ ଘରୁ 1 10, ତା ମାନେ ଏଠି ହେଲା କେତେ? 10 ହେଲା। ତାହେଲେ 10 10 ହେଲା। ତେଣୁ ଯଦି 10 ହେଲା, ଆମେ କ'ଣ କରିବା? ଏଇ 10 ଦଶକ ହେଉଛି 10 ହେଲା। ତେଣୁ ଏଠୁ କ'ଣ କରିବା? ଗୋଟିଏ ସଂଖ୍ୟାକୁ କ'ଣ କରିବା ଆମେ? କେତେ? 10 ଦଶକ। ଆମେ ଆଗରୁ ଜାଣିଥିଲେ 10, ଆମେ ଆଗରୁ ଜାଣିଥିଲେ 10 ଦଶକ ହେଉଛି କେତେ? ଦଶକ ତାକୁ ଆମେ ଲେଖୁଥିଲେ 1 10 10 ହେଲେ କେତେ ହେବ? 100 ନିଶ୍ଚିତ। 10 ଦଶକ ହେଲେ 100। ତେଣୁ କ'ଣ କରିବା? ଏଠି ଶୂନ, ତା ମାନେ 10 ଦଶକ ହେଉଛି 100। ତେଣୁ ହେଲା କେତେ? 100, 100। ତେଣୁ ଏଠି ଶୂନ ରଖିକି ଆମେ ଏପଟକୁ ନେଇଯିବା କେତେ? ଶହକ ଘରକୁ କେତେ ନେଇଯିବା? 1 ନେଇଯିବା। ହେଲା, ଆମେ ଏପଟକୁ ଶୂନ ରଖିକି 1 ନେଇଯିବା। 1 ନେଲା ପରେ 2 1 3 2 5। ଦେଖ, 3 2 5 1 ହେଲା କେତେ? 6। ବର୍ତ୍ତମାନ ମୁଁ ଆକୁ ଟିକେ ସଜେଇ ଦେଉଛି ପିଲାମାନେ। ସଂଖ୍ୟାଟି ଯୋଗ କଲାବେଳେ ହେଲା କେତେ? 601 ହେଲା। ତାପରେ ଆମେ ଆଉ ଗୋଟେ ପ୍ରଣାଳୀରେ କରିବା ପିଲାମାନେ। ଦେଖ, ଆଉ ଗୋଟେ ପ୍ରଣାଳୀରେ କାମ କରିବା ଆମେ।
ଯେହେତୁ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀରେ କାମ କରିବା, ଏଇଟା ତମମାନଙ୍କୁ ସହଜ ହେବ। ମୁଁ ଯେଉଁଟା ବତେଇବି, 454 500, 454 200 କେତେ 48। ଆମେ ଏଠି ଯେତେବେଳେ ୟାକୁ ଯୋଗ କରିବା, ଏଠିକି ପିଲେ ଏ ସୂତ୍ରଟାକୁ ଦେଖ, ଏଇ ଫର୍ମୁଲାଟାକୁ। ଏକକ ଘର ତଳେ ଏକକ ଘର ସଂଖ୍ୟା, ଦଶକ ଘର ତଳେ ଦଶକ ଘର ସଂଖ୍ୟା, ଶତକ ଘର ତଳେ ଶତକ ଘର ସଂଖ୍ୟା। ତେଣୁ 4ରେ 4 ଏକକ 8 ଏକକ ମିଶିଲେ କେତେ ହେବ? ଆମେ ସମସ୍ତେ କହିପାରିବା। 8ରେ 4 ମିଶିଲେ, 8 ପରେ ଦେଖ ପିଲାମାନେ, 9, 10, 11, 12, 12 ଏକକ। ତେଣୁ ଏଠି ଯେତେବେଳେ ଆମେ ଲେଖିବା 12, ଏଇ ସଂଖ୍ୟାଟିର ଏକକ ଘରେ କିଏ ଅଛି? 2 ଅଛି। ତେଣୁ ଆମେ ଏକକ ଘରକୁ ଏଠିକି 2 ନେଇଯିବା। ଆଉ ଦଶ ଘର ସଂଖ୍ୟାଟା କିଏ ସେ ହେଲା? 1। ଆମେ ଏଇଟାକୁ ଏଠିକି ନେଇ ଆସିଲେ, ହେଲା। ତା ପରବର୍ତ୍ତୀ ବାଁ ପଟକୁ ପଳେଇଲା। ତାପରେ ଏଠି କେତେ ଅଛି ଦେଖ, 5, ଦଶ ଶତକ ଘରେ, ଦଶକ ଘରେ 4 ଅଛି, ହେଲା। 5 4 9, ଏଠି ମିଶିଲା 1, ତା ମାନେ ହେଲା କେତେ? 5 4 9 1 10। ଏଠି 0 ରଖିକି ଆମେ ଏକ ଦଶ ଆମେ କୋଉଠିକି ନେଇ ଆସିଲେ? ଏଠିକି ନେଇ ଆସିଲେ। ଏକ ଦଶ ନେଇ ଆସିଲା ବେଳେ 4 ଦେଖ, 4 2 6 1 7 ହେଲା। ଏଇଭଳି ଭାବରେ ତମେମାନେ କ'ଣ କରିବ? ଯୋଗ କରିବ। ଆଚ୍ଛା, ମୁଁ ଆଉ ଗୋଟେ ଯୋଗ ବତଉଛି ତମମାନଙ୍କୁ ପିଲାମାନେ। ଦେଖ ପିଲାମାନେ, 382 105। ମୁଁ ୟାକୁ ଯୋଗ କରିବାକୁ ତମକୁ ଶିଖଉଛି। ତାହେଲେ 5ରେ 2 ମିଶିଲେ କେତେ ହେଲା ପିଲାମାନେ? ସ୍ତମ୍ଭ ପ୍ରଣାଳୀ ଏକକକୁ ଏକକ ଘର ହେଲା 7। 8ରେ 0 ମିଶିଲେ, 8ରେ 0 ମିଶିଲେ 8, 3ରେ 1 ମିଶିଲେ 4। ଇଏ ଗୋଟେ ପ୍ରକାର, ଏଇଟା ଅତି ସହଜ, ତମେ କରିପାରିବ। ତାପରେ ଆଉ ଗୋଟେ ଦେଖାଉଛି ପିଲାମାନେ, 5 6 5 2 7 6। ଆମେ ୟାକୁ ଯୋଗ କରିବା। ଆମେ ୟାକୁ ଯୋଗ କଲା ବେଳେ 5ରେ ଏକ ଘରକୁ ଏକ ଘର, 5ରେ 6 ମିଶିଲେ କେତେ ହେବ? 11। ତେଣୁ ଆମେ 1 ରଖିକି ଏକକ ଘର ସଂଖ୍ୟାଟାକୁ ଏଠି ଲେଖିଲେ 11। ଏକକ ଘର ସଂଖ୍ୟାଟିକି ରଖିକି ଆମେ ଏଠିକି ନେଇଯିବା 1, ହେଲା। ତାପରେ ଦଶ ଘରକୁ ମିଶାଇବା। ଦଶ ଘରେ କିଏ ଅଛି? 1 ଅଛି, 6 ଅଛି, 7 ଅଛି। ତେଣୁ 7ରେ 6 ମିଶିଲେ କେତେ? ତମେମାନେ ଜାଣିଛ, 7ରେ 6 ମିଶିଲେ କହ ଭାବି ଚିନ୍ତିକି ସମସ୍ତେ, 13। ଏଠି ମନେକର 1 ଅଛି, ତା ମାନେ 14। ଏଠି 4 ରଖିକି ତା ପାଖ ସଂଖ୍ୟା ଟିକେ ଆମେ ନେଇଯିବା କୋଉଠିକି? ଏଇଠିକି, ଶତକ ଘରକୁ। ତାହେଲେ 5 2 7, ଶତକ ଘରେ 2 ଅଛି, ଏକ ଘରେ 1 ଅଛି, ତେଣୁ ହେଲା 8। ତେଣୁ ସଂଖ୍ୟାଟି ହେଲା କେତେ? 841 ହେଲା। ଠିକ୍ ଅଛି ପିଲାମାନେ, ତାମାନେ ମୁଁ ତୁମକୁ କେତେକ ଟ୍ୟାକ୍ସ ଦେଉଛି, ତୁମେମାନେ ବର୍ତ୍ତମାନ ସଂଖ୍ୟା ଗୁଡ଼ିକୁ ସ୍ତମ୍ଭ ପ୍ରଣାଳୀରେ କ'ଣ କରିବ? ଯୋଗ କରିବ। ଆଚ୍ଛା, ଦେଖିବ ପିଲାମାନେ, 1 ନମ୍ବର, 535 ମିଶାଣ 408। ତାକୁ କ'ଣ କରିବ? ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବ। ତାପରେ ଏଇଟା କ, ଏଇଟା ଖ ଲେଖ ପିଲାମାନେ, 682 ମିଶାଣ 132 ହେଲା। ତାପରେ ଗ, 287 ମିଶାଣ 533 ହେଲା। ୟାକୁ କରିବ। ଘ, 432 ମିଶାଣ 400 କେତେ 88, ୟାକୁ ବି କରିବ। ତାପରେ ଆଉ ଗୋଟେ 302 ମିଶାଣ 100, ତାକୁ ବି ଯୋଗ କରିବ। ଆଉ ଗୋଟେ କରିବ 541 ମିଶାଣ 258।
ଦେଖ ପିଲାମାନେ, 432 ମିଶାଣ 292, ଆକୁ ଯୋଗ କରିବ ହେଲା। ଆଉ ଗୋଟେ ହେଉଛି 500 ମିଶାଣ 300, ୟାକୁ ସବୁ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବ। ବୁଝି ନପାରିଲେ ବାବା ମାମାନଙ୍କୁ ପଚାରିବ, ଭାଇମାନଙ୍କୁ ପଚାରିବ, ନହେଲେ ହ୍ୱାଟ୍ସଆପ୍ରେ ଜଣେଇବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଯୋଗ ଦେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ପିଲାମାନେ। ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ, କରୋନା ଠାରୁ ଦୂରେଇ ରହୁଥିବ।